ଗାଁକୁ ଆସୁନି ପାନୀୟ ଜଳ। ଦୂଷିତ ପାଣି ପିଇ ଲୋକେ ହେଉଛନ୍ତି ରୋଗରେ ଆକ୍ରାନ୍ତ। ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ଲୋକେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ହେଉଛି ନୟାଗଡ଼ ଜିଲ୍ଲା ସିଧାମୂଳା ପଞ୍ଚାୟତ କନାସିଙ୍ଗ 19 ୱାର୍ଡର ଘଟଣା। ଗାଁର 100ରୁ ଉର୍ଦ୍ଧ୍ବ ପରିବାର ପିଉଛନ୍ତି ପରିତ୍ୟକ୍ତ ମାଟି କୂପର ଦୂଷିତ ପାଣି ଏବଂ ଏହି ପାଣି ଯୋଗେ ମାରାତ୍ମକ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଶୈଳବାଳା ବେହେରା।
ଶୈଳବାଳା ବେହେରା, ଘର କୋଉଠା?
ଘର କନାସିଙ୍ଗ।
କ'ଣ କୋଉଠୁ ପାଣି ଆଣୁଛନ୍ତି ଆପଣ ଯାଇକି?
ପାଣି ଯାଇକିରି କାକୁଡ଼ି ମୁଣ୍ଡିଆ ତଳୁ ଆଣୁଛୁ ଗୋଟେ ଚବକାରୁ। ପାଣି ଲାଗି ବହୁତ ହଇରାଣ ଆମେ।
କ'ଣ ଗାଁରେ ନଳକୂଅ ନାହିଁ କି?
ନଳକୂଅଟିଏ ଥିଲା, ପାଣି ସେଥିରୁ ଆମେ ଖାଉଥିଲୁ।
ହଁ।
ଖାଉଥିଲୁ ଆମେ ବିଜେଡ଼ିକି ଇଏ ନ ଦେବାରୁ ଭୋଟ, ସେ ଆମର ଏଟା କୁଆଡ଼େ ଗ୍ୟାପ କରିଦେଲେ ନେଇକି ନଳକୂଅଟା।
ନଳକୂଅଟା ନେଇଗଲେ ଏଠୁ?
ହଁ, ଆମେ ହଇରାଣ ହେଉଛୁ ପାଣି ପାଇଁ ଆଉ।
ଆଚ୍ଛା, ଗାଁରେ ତ ପାଇପ୍ ଲାଇନ୍ ଅଛି, ଆପଣଙ୍କ ମହାନଦୀ ପାଖ, ପାଣି ଅସୁବିଧା ହୁଅନ୍ତାନି, କ'ଣ ଅସୁବିଧା ହେଉଛି?
ପାଇପ୍ ଅଧା ପକେଇଛନ୍ତି, ଅଧା ପକେଇକିରି ବର୍ଷେ ହେଲା ସେ ଭାଗା। ଆଉ ଆମେ ଏମିତି ହଇରାଣ ହେଉଛୁ, ଏଇ ପାଇପ୍ ଏମିତି ପଡ଼ିଛି। ଆଉ ମନ୍ଦିରଠେ ଗୋଟିଏ ନଳକୂଅ ଯେ ଏଇଟାରେ ପାଣି ହେଉନି ଜମା।
ଆଚ୍ଛା।
ଆମେ ଏଇ ପାଣି ଆଣିକିରି ଗୋଳିଆ ମଳିଆ ପାଣି ବହୁତ ଅସୁବିଧାରେ ପଡ଼ୁଛୁ, ଜ୍ୱର ରୋଗ ଦେହ ମୁଣ୍ଡ ହେଉଛି। ଆଉ
ଏ ଯେଉଁ ରାସ୍ତାରେ ଆପଣ କେତେ ବାଟ ଯାଉଛନ୍ତି? ଏ ରାସ୍ତା ଭଲ ନାହିଁ।
ରାସ୍ତାରେ କିଲୋମିଟର ବାଟ ଯାଉଛୁ। ଆଉ
ରାସ୍ତା ତ ଭଲ ନାହିଁ, କେମିତି ଯାଉଛନ୍ତି ଏତେ ଇଏରେ?
ଏଇଟା ନା ପଥରରେ ଏମିତି ଯାଉଛୁ ଆଉ ବହୁତ କଦର୍ଯ୍ୟରେ। ଆଉ ରାସ୍ତା ହେଲେ ଏଇଟା ହେଇନି, ଏଇଟା ମୁଣ୍ଡିଆ ରାସ୍ତା ଯେ ଆମେ ହେଇଠୁ ପାଣି ଖାଉଛୁ ମୁଣ୍ଡିଆ କାନ୍ଥ।
ଘର କୋଉଟା?
କନାସିଙ୍ଗ।
ଆପଣଙ୍କର ପାଣି ସମସ୍ୟା କ'ଣ ହେଇଛି?
ପାଣି ତ ଖାଇବାକୁ ପାଣି ନାହିଁ। ଆଉ
ପାଣି କ'ଣ ଅସୁବିଧା କ'ଣ ହେଉଛି?
ପାଣି ଅସୁବିଧା ହେଲେ ଦୂଷିତ ପାଣି ହେଉଛି, ମୁଣ୍ଡିଆ କାନ୍ଥରୁ ଆଣୁଛୁ। ଆଉ ଖାଇ ପାଣି ପିଇକି ଝାଡ଼ା ବାନ୍ତି ଜ୍ୱର ହେଉଛି।
ଆଉ ନଳକୂଅ ଗାଁରେ ନାହିଁ କି?
ନଳକୂଅ ଗୋଟିଏ ଥିଲା ଯେ ବିଜେଡ଼ି ସରକାର କ'ଣ ଭୋଟ ଦେଲେନି ବୋଲି ସେ ଉଠେଇକି ନେଇଗଲେ, କିନ୍ତୁ ଭଲ ପାଣି ବାହାରୁଥିଲା।
କିଏ ନେଲା ସେଟା ଉଠେଇକି?
ବିଜେଡ଼ି ସରକାର।
କିଏ ତାଙ୍କ ଅଫିସର କିଏ ଆସିଥିଲେ?
ନାଇଁ, ନେତା।
ଯିଏ ତିଆରି କରୁଥିଲେ ସେ ନେଇଗଲେ।
ଆଜ୍ଞା।
ଯେ ମାମୁଣି ରାଉତ। ଘର ଆଜ୍ଞା?
କନାସିଙ୍ଗ।
କନାସିଙ୍ଗ। କ'ଣ ହେଇଛି ପାଣି ସମସ୍ୟା କହିଲେ?
ଆଜ୍ଞା, ପାଣି ତ ଆମ ସାହିରେ ନାହିଁ। ଟ୍ୟାପ ପୋତା ହେଇଛି, ନଳା ପୋତା ହେଇଛି, ପାଣିର ନାହିଁ, ପାଣିର ନାଁ ଗନ୍ଧ ନାହିଁ, ପାଣି ଆସୁନି ଆମ ସାହିକି। ତାପରେ ତ ଗୋଡ଼ି ଇଆଡ଼େ ରାସ୍ତା ହେଇଛି, ଗୋଡ଼ି ଆଡ଼େ ସିଆଡ଼େ ମନ୍ଦିର ହେଇଛି, ଇଏ ହେଇଛି, ସାହି ହେଇଛି ଯେ କୂଅ ତଳୁ ଯାଇକି ପାଣି ଆମେ ଧରିକି କେତେ କଷ୍ଟରେ ଧରିକି ଆସୁଛୁ।
କେତେ ବାଟ ଯାଉଛ?
ତଥାପି ବହୁତ ବାଟ ହବ।
ଗାଁର କୋଉ ମୁଣ୍ଡିଆ? ମୁଣ୍ଡିଆ ପାଖରୁ?
କାକୁଡ଼ି ମୁଣ୍ଡିଆ।
ଗାଁ ଶେଷ ମୁଣ୍ଡରେ ତ।
ଓହୋ ହୋ।
କାକୁଡ଼ି।
ଆଚ୍ଛା, ସେ କୋଉ ହେଟା କୋଉ ପାଣି ଆଣୁଛ?
ଏଇଟା ଅପରିଷ୍କାର ପାଣି।
ଖଣିରୁ ପାଣି ଆଣୁଛନ୍ତି। କାହିଁ ଗାଁରେ ନଳକୂଅ ନାହିଁ କି?
ନାଇଁ ଆଜ୍ଞା, ନାହିଁ। ଗୋଟେ ନଳକୂଅ ଥିଲା ଯେ ତାକୁ ଉପାଡ଼ିକି ନେଇଗଲେ।
କ'ଣ ପାଇଁ ନେଇଗଲେ?
ପାଣି ଆସୁଥିଲା।
କାଢ଼ିକି ନେଇଗଲେ।
କ'ଣ ପାଇଁ ନେଇଗଲେ?
ଭୋଟ ନ ଦେବା
ନ ଦେବା ଯାକେ।
ଭୋଟ ଦେଲେନି ବୋଲି? କାହାକୁ ଭୋଟ ଦେଲେନି?
ବିଜେଡ଼ି।
ଓହୋ, ଭୋଟ ଦେଲେ ବୋଲି ନଳକୂଅଟା ବି ଉପାଡ଼ିକି ନେଇଗଲେ।
ନେଇଗଲେ, ହଁ।
ଆଚ୍ଛା, ଆଉ ଗୋଟେ ନଳକୂଅ ତ ଗାଁରେ ଆପଣଙ୍କର ଅଛି ସେଇଠି ମନ୍ଦିର ପାଖରେ?
ନାଇଁ ସାର୍।
ସେ ଭଲ ପାଣି
ପାଣି ବାହାରୁନି।
ପାଣି ବାହାରୁନି?
ନା।
ଆଚ୍ଛା, ଆପଣ ପାଣି ପାଇଁ ବଡ଼
ପାଇକି ଅପରିଷ୍କାର ହେଇକି ପାଣି ଲୋକ ଅସୁବିଧାରେ ରହୁଛନ୍ତି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଏଇ ଜ୍ୱର, ଝାଡ଼ା, ବାନ୍ତି, ଥଣ୍ଡା ଏରା ଏଇଭଳିଆ ହେଉଛି। ଆଉ
ବାସନ୍ତୀ ବେହେରା।
ଘର କୋଉଟା?
କନାସିଙ୍ଗ।
କ'ଣ ରହିଛି ପାଣି ସମସ୍ୟା କହିଲେ ଆପଣଙ୍କର?
ପାଣି ଟିକେ ପାଉନୁ, କାକୁଡ଼ି ମୁଣ୍ଡିଆ ଯାଇ ପାଣି ଖାଉଛୁ, ନଳକୂଅ ପାଣି ଗୋଳିଆ ଆସିକି ରୋଗ ମାଡ଼କ ହେଉଛି, କାଢ଼ିକି ନେଇଯାଉଛନ୍ତି।
ଗୋଟେ ନଳକୂଅ ଥିଲା ଆପଣଙ୍କର, କ'ଣ ଭଲ ନଳକୂଅ ପରା?
ସେଇଟା ପାଣି ଖାଇଲେ ରୋଗ ହେଉଛି।
ସେ ପାଣି ସେ ନଳକୂଅଟି ଅଛି?
ଉପୁଡ଼େଇକି ଅଧା ନେଇଯାଇଛନ୍ତି, ଆଉ ଯାହା ଅଛି ତଳେ ଦୁଇଟା ଅଛି।
କାହିଁକି ନେଇଗଲେ?
ଭୋଟ ନ ଦେବା ଯୋଗୁଁ ବିଜେଡ଼ି ସରକାର ନେଇଗଲେ। ଆଉ ଲାଇଟ୍ ନାହିଁ।
ଓହୋ।
ଖୁମ୍ବରେ ଲାଇଟ୍ ଦେଉନାହାନ୍ତି।
ଆଚ୍ଛା, ଏବେ ପାଣିଟା କୋଉଠି ପିଉଛନ୍ତି?
କାକୁଡ଼ି ମୁଣ୍ଡିଆ କାନ୍ଥରୁ।
ଆପଣ ଗାଁ ପରା ମହାନଦୀ ପାଖରେ, ପାଣି ସୁବିଧା କ'ଣ ଅସୁବିଧା କ'ଣ?
ପାଖରେ ଥିଲେ କ'ଣ ହବ?
ଆପଣ ଗାଁକୁ ପାନୀୟ ଜଳ ଆସୁନି କି ପାଇପ୍ ଯୋଗେ?
ନାଇଁ।
ଆସୁନାହାନ୍ତି?
ଅଧେ ପାଇପ୍ ଆସିକି ଅଛି।
ଲୋକଙ୍କ ଲାଗି ପାନୀୟ ଜଳ ବ୍ୟବସ୍ଥା ପାଇପଲାଇନ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ପାଇପଲାଇନ ଯୋଗେ ଗାଁକୁ ଆସୁନାହିଁ ପାଣି। ଏ ସମ୍ପର୍କରେ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ବି ଘଟଣା ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ। ଅନ୍ୟପଟେ ଏ ସମ୍ପର୍କରେ ତଦନ୍ତ କରି ସମସ୍ୟାର ସମାଧାନ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ।
ମୁଁ ମନୋଜ ପ୍ରଧାନ, ଅଧ୍ୟକ୍ଷ, ଖଣ୍ଡପଡ଼ା ବ୍ଲକ।
ସାର୍, ଖଣ୍ଡପଡ଼ା ବ୍ଲକର ଆପଣ ଜଣେ ଦକ୍ଷ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ମୁଁ ଜାଣିବାକୁ ପାଇଲୁ ଏ ଖଣ୍ଡପଡ଼ା ବ୍ଲକର ସିଧାମୂଳା ପଞ୍ଚାୟତର କନାସିଂ ୱାର୍ଡ଼ ନମ୍ବର 19ର ଲୋକମାନେ ପାନୀୟ ଜଳରୁ ବଞ୍ଚିତ ହେଇଛନ୍ତି। ସେଠି ଗୋଟେ ନଳକୂଅଟିଏ ଥିଲା, ସେ ନଳକୂଅଟି ଆଜ୍ଞା ଭଲ ପାଣି ବାହାରୁଥିଲା। ସେ ଆଜ୍ଞା ଶାସକ ଦଳ ଗଲା ଥର କ'ଣ ଭୋଟ ଦେଲେ ବୋଲି ସେ ନଳକୂଅଟି କ'ଣ ନେଇଯାଇଛନ୍ତି।
ନାଇଁ, ଆମେ ତ ସେଠି ସୋଲାର ପମ୍ପର ବ୍ୟବସ୍ଥା ବି କରିଥିଲୁ, ସୋଲାର ପମ୍ପ ବ୍ୟବସ୍ଥା କରିଥିଲୁ, କିନ୍ତୁ କ'ଣ ଏକ୍ଜାକ୍ଟ ପୋଜିସନ୍ ହେଇଛି ମୁଁ ଜାଣିନି। ଆ ଭିତରେ ବି ହେଇଛି କ'ଣ, ଆମ ଏଠି ଯେଉଁ ଜେଇଟି ସାହୁ ବାବୁ ଥିଲେ RWSSର, ତାଙ୍କର ଅନ୍ୟତ୍ର ବଦଳି ହେଇଛି। ତାଙ୍କ ରିପ୍ଲେସ୍ରେ ଯିଏ ଆସିବା କଥା ଅବି ସୁଦ୍ଧା ଜଏନ୍ କରିନାହାନ୍ତି। ତେଣୁ ଏମିତି ଅନେକ ସମସ୍ୟା ଅଛି। ତଥାପି ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ସେଠି ଯିଏ ଅଛନ୍ତି GPO, ସରପଞ୍ଚଙ୍କୁ ମୁଁ ଦେଖିବି କ'ଣ ସିଚୁଏସନ୍ ଅଛି।
ଆଚ୍ଛା ସାର୍, ସେ ଯାଇ ଗୋଟେ ଅତି ମାନେ ମାଟିର ଗୋଟେ ପରିତ୍ୟକ୍ତ କୂଅରୁ ପାଣି ପିଉଛନ୍ତି ଲୋକ, ଏତେ କଲବଲ ହେଉଛନ୍ତି ପାଣି ପିଇବା ପାଇଁ।
ନାଇଁ, ସେଥିପ୍ରତି ଯଥାଶୀଘ୍ର ଧ୍ୟାନ ଦେବା ଉଚିତ। ମୁଁ ତ ଅବିକା ଅବଗତ ହେଲି। ଆପଣ 24 ଘଣ୍ଟା ଭିତରେ ଆମର ଟିମ୍ ଯିବେ, ଦେଖିବେ, ଯାହା ସମାଧାନ ସମ୍ଭବ କରିବେ।
Okay sir.
ନୟାଗଡ଼ରୁ ଜନ୍ମେଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।